ଉଦ୍‌ଘାଟିତ ହେଲା କଟକ ସଦର କିଶୋରନଗର ରଜ ମହୋତ୍ସବ। ସାମିଲ ହେଲେ ବିଧାୟକ ଓ ବହୁ ବିଶିଷ୍ଟ ଅତିଥି। କିଶୋରନଗର ହାଟତୋଟାରେ ଆୟୋଜିତ ଚାରିଦିନିଆ କଟକ ସଦର ରଜ ମହୋତ୍ସବକୁ ରାଜ୍ୟ ମହିଳା କମିଶନ ସଭ୍ୟା ଶ୍ରୀମତୀ ପ୍ରତିଭା ଶତପଥୀ ଶନିବାର ସନ୍ଧ୍ୟାରେ ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବର ଆୟୋଜକ ତଥା କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଉପସ୍ଥିତ ରହିଥିବା ବେଳେ ମୁଖ୍ୟ ବକ୍ତା ଭାବେ କଟକ ସଦର ଆତ୍ମା ସଭାପତି ରମାପ୍ରସାଦ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ପୂର୍ବତନ ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷ ସାଧୁଚରଣ ଜେନା, ବରିଷ୍ଠ ବିଜେପି ନେତା ହୃଷିକେଶ ଜେନା, କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ଆଲୋକ ମହାନ୍ତି, ଜିଲ୍ଲା ସମ୍ପାଦକ ଅଶୋକ ସାହୁ, ଜିଲ୍ଲା ସମ୍ପାଦିକା ସୁଜାତା ନନ୍ଦ, ଜିଲ୍ଲା ଉପସଭାପତି ସୁରେଶ ଜେନା, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ମହାଳି, କିଶୋରନଗର ଆଇଆଇସି ମାନେଶ୍ୱର ପ୍ରଧାନ, ମଣ୍ଡଳ ସଭାପତି ମୀନକେତନ ମହାନ୍ତି, ଶିକ୍ଷାବିତ୍ ବିମଳ ପଣ୍ଡା ଯୋଗ ଦେଇଥିଲେ। କିଶୋରନଗର ମଣ୍ଡଳ ବିଜେପି ସଭାପତି ଚିତ୍ତରଞ୍ଜନ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉଦ୍ଘାଟନ ଉତ୍ସବରେ ଏସ୍ସି ମୋର୍ଚ୍ଚା ଜିଲ୍ଲା ସଭାପତି ଯୋଗେନ୍ଦ୍ରନାଥ ଭୋଇ ଅତିଥି ପରିଚୟ ପ୍ରଦାନ କରିଥିଲେ। ସରପଞ୍ଚ ସୁଜାତା ସେଠୀ ସ୍ୱାଗତ ଭାଷଣ ଦେଇଥିଲେ। ରଘୁନାଥ ଚୌଧୁରୀ ମଞ୍ଚ ପରିଚାଳନା କରିଥିଲେ। ମଣ୍ଡଳ ସଭାପତି ଶ୍ରୀ ସାହୁ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମୀର ସେନାପତି, ସୁଧାକର ଖଟାଇ, କିଶୋରନଗର ତହସିଲଦାର କ୍ଷୀରୋଦ କୁମାର ଦାସ, ଇଞ୍ଜିନିୟର ପ୍ରଭାତ କୁମାର ସେଠୀ, ବିରଞ୍ଚି କୁମାର ପଣ୍ଡା, ଅବିନାଶ ଆନନ୍ଦ ମହାନ୍ତି, ଦେବେନ୍ଦ୍ର ଜେନା ପ୍ରମୁଖ ବହୁ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ମହିଳା ମୋର୍ଚ୍ଚା ମଣ୍ଡଳ ସଭାପତି ଜିନା ଦାସ, କ୍ଷିତୀନ୍ଦ୍ର ମିତ୍ର, ସଞ୍ଜୟ ସାମଲ, ଉମେଶ କର, ତାପସ ମଣ୍ଡଳ, ପ୍ରଦୀପ୍ତ ଦାସ, ଜୟନ୍ତ ବେହେରା, ସୁଧାଂଶୁ ଶେଖର ପଣ୍ଡା, ପ୍ରଶାନ୍ତ ବିଷୋୟୀ, ବଟକୃଷ୍ଣ ସାହୁ ପ୍ରମୁଖ ଉତ୍ସବରେ ପରିଚାଳନା ସହଯୋଗ କରିଥିଲେ। ଶେଷରେ ଗଗନ ବିହାରୀ ଓ ମାନସୀ ପାତ୍ରଙ୍କ ସାଥୀ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, RM news 8।
1, 2, 3, 4, 2, 4, 1.
ପ୍ରତିଭା ଶତପଥୀ, ରାଜ୍ୟ ମହିଳା କମିଶନ ସଦସ୍ୟ। ସମସ୍ତଙ୍କୁ ନମସ୍କାର। ଏ ବର୍ଷ ନୂଆ କି ନୁହେଁ, ମୁଁ 5 ବର୍ଷ ପୂର୍ବରୁ ଦୁଇଥର ଆସି ଏଇଠି ମଧ୍ୟ ଅତିଥି ଭାବେ ଯୋଗ ଦେଇଛି। ଯେତେବେଳେ ବର୍ତ୍ତମାନର ବିଧାୟକ ଉତ୍କଳ ବିକାଶ ପରିଷଦ ନାମରେ ଗୋଟେ ସାମାଜିକ ଅନୁଷ୍ଠାନ ଗଠନ କରିଥିଲେ, ସେତେବେଳେ ପ୍ରଥମେ ଏ କିଶୋରନଗରଠାରେ ତାଙ୍କର ସହଯୋଗୀମାନଙ୍କୁ ନେଇକି ଗୋଟେ ରଜ ମହୋତ୍ସବ ପାଳନ କରିଥିଲେ। ମୁଁ ତା ଦେହରେ ମଧ୍ୟ ଆସିଥିଲି। ସାମ୍ପ୍ରତିକ ପରିସ୍ଥିତିରେ ଆମମାନଙ୍କର ସଂସ୍କୃତି, ପରମ୍ପରା ଆଉ କଲଚରକୁ ଆମେ ଆସ୍ତେ ଆସ୍ତେ ଭୁଲିଗଲେଣି। ଏଇ ଯେଉଁ ପାଶ୍ଚାତ୍ୟ ସଭ୍ୟତା ପ୍ରତି ଆକୃଷ୍ଟ ହେଇ ଆକୁ ଆମେ ଭୁଲି ଯାଉଛେ, ତାକୁ ଉଜ୍ଜୀବିତ କରିବା ପାଇଁ ଏ ରଜ ମହୋତ୍ସବର ପ୍ରତିଷ୍ଠା ବା ଏ ରଜ ମହୋତ୍ସବ କାର୍ଯ୍ୟକ୍ରମ ଜାରି ରହିଛି। ତେଣୁ ଏ ଅଞ୍ଚଳର ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି କିନ୍ତୁ ଓଡ଼ିଆର ପରମ୍ପରା ସଂସ୍କୃତିକୁ ଭୁଲି ଯାଉଛନ୍ତି, ସେମାନଙ୍କ ମନରେ ରଜ କାହିଁକି ପାଳନ କରାଯାଏ ଆଉ ଏ ରଜ ପାଳନର ଉଦ୍ଦେଶ୍ୟ କ'ଣ, ଯେହେତୁ ଏହା ଓଡ଼ିଶା ଏମିତି ଗୋଟେ ରାଜ୍ୟ, ସାରା ଭାରତ ବର୍ଷରେ ଓଡ଼ିଶା ହିଁ ରଜକୁ ବହୁତ ଭଲ ଭାବରେ ପାଳନ କରିଥାଏ। ଓଡ଼ିଶା ଓମେନ୍ ଏମ୍ପାୱାରମେଣ୍ଟର ଗୋଟେ ମୁଖ୍ୟ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବନି। କାହିଁକି ନା ଏ ଭୂଦେବୀ ମାତାକୁ ପ୍ରଥମେ ହିଁ ଏଇ ଯେଉଁ ରଜ ମାଧ୍ୟମରେ ପ୍ରଣାମ ଜଣାଏ, ସମ୍ମାନ ଜଣାଏ। କାହିଁକି ନା ଏଇ ରଜରେ 3 ଦିନ ଧରି ଆମ ଭାରତ ମାତା ବା ଭୂଦେବୀ ରଜସ୍ୱଳା ହୋଇଥାନ୍ତି। ଏ ରଜସ୍ୱଳା ମହିଳାମାନେ ଯେମିତି 3 ଦିନ ପାଳନ ପରେ ମୁଣ୍ଡ ଧୋଇ ଗାଧେଇ କଳା ଚନ୍ଦନ ହଳଦୀରେ ନିଜକୁ ସଜାନ୍ତି, ସେଇଭଳି ଭାବରେ ଆମର ଏ ମାଆକୁ ପୂଜା କରିବାର ବସୁମତୀ ସ୍ନାନ ପରମ୍ପରା ମଧ୍ୟ ଅଛି। ଏଇ କୃଷିଭିତ୍ତିକ ଗଣପର୍ବରେ ଖରା ଚାଲି ଯାଉଥାଏ, ମୌସୁମୀର ଆଗମନ ହୁଏ। ତାପରେ ଏ ଚାଷୀକୂଳ ଏଇ ରଜ ପରଠାରୁ ତ ଏକ ତାଙ୍କର କାର୍ଯ୍ୟକ୍ରମ ରଖିଥାନ୍ତି। କିନ୍ତୁ ରଜର ଏଇ 3 ଦିନରେ କୌଣସି କାର୍ଯ୍ୟକ୍ରମ ମାଆମାନେ ହୁଅନ୍ତୁ, କୃଷି ଭାଇମାନେ ହୁଅନ୍ତୁ, ସମସ୍ତେ କେହି କରନ୍ତି ନାହିଁ। ଆ ଦେହରେ ଭୂମି ବିଦାରଣ ହୁଏନି, ଏଠି ମାଟିକୁ ଖାଲି ପାଦରେ ବି ସ୍ପର୍ଶ କରାଯାଏନି। ତ ଏସବୁ ସହିତ ଆମର ଯେଉଁ ପାରମ୍ପରିକ ପିଠାପଣାର କଥା ଅଛି, ରଜର ପୋଡ଼ପିଠା ଓଡ଼ିଶାରେ ସବୁଠୁ ନିଆରା। ମୁଁ ମଧ୍ୟ ଆଗାମୀ ଦିନରେ ଏଇ 3 ଦିନ ରଜରେ ବହୁତ ଜାଗାରେ ଗେଷ୍ଟ ଅଛି। କାଲି ଢେଙ୍କାନାଳର ଗୋବିନ୍ଦପୁରରେ ମୁଁ ଯେତେବେଳେ ଗେଷ୍ଟ ଅଛି, ମୋତେ ସେ ଯେଉଁ ଭଉଣୀମାନେ ଆରେଞ୍ଜମେଣ୍ଟ କରୁଛନ୍ତି, ସେମାନେ କହିଛନ୍ତି ଯେ 3 କୁଇଣ୍ଟାଲ ଓଜନର ସେମାନେ ଗୋଟେ ପୋଡ଼ପିଠା କରୁଛନ୍ତି।
ଯେଉଁଟା ଢେଙ୍କାନାଳ ପାଇଁ ବୋଧେ ନୂଆ କରି ନୁହେଁ, ଓଡ଼ିଶା ପାଇଁ ନୂଆକିରି ଏଇଟା ହେବ। 3 କୁଇଣ୍ଟାଲର ପୋଡ଼ପିଠା ଛୋଟିଆ ନୁହେଁ। ତେଣୁ ଏ ଯେଉଁ ପାରମ୍ପରିକ ରୀତିନୀତିକୁ ଆମେମାନେ ମାନୁଛେ, ମାନିବା, ଆଉ ଆମ ପରବର୍ତ୍ତୀ ପିଢ଼ିମାନେ ଆକୁ ମନେ ରଖି କାର୍ଯ୍ୟରେ ଲଗେଇବେ ବୋଲି ଆଜି ଏ ମହୋତ୍ସବର ଆୟୋଜନ।
ନମସ୍କାର, ସୁଜାତା ସେଠୀ, କିଶୋରନଗର ପଞ୍ଚାୟତର ସରପଞ୍ଚ। ଆମର କଥାରେ ଅଛି, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ପୁଣି ଥରେ ସେଇ ପୁଣି ନୂଆ ଆଶା, ନୂଆ ଆକାଂକ୍ଷା, ପୁଣି ସେଇ ଆନନ୍ଦ ଉଲ୍ଲାସକୁ ନେଇ ପୁଣି ଆମର 2026 ରଜ ମହୋତ୍ସବ ଆଜି କିଶୋରନଗର ହାଟ ତୋଟାରେ ଆୟୋଜିତ ହୋଇଛି, ଯେଉଁଟାକି ସବୁରୁ ଶ୍ରେୟ ଯାଉଛି ଆମର କିଶୋରନଗରର ବିଧାୟକ ତଥା ଏଇ ସଦର ମାଟିର ପୁଅ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ଯାହାଙ୍କ ଉଦ୍ୟମ କ୍ରମେ ଏଇ ରଜ ମହୋତ୍ସବ ବହୁତ ଆଡ଼ମ୍ବର ସହିତ ଆଜି ପାଳନ ହେବାକୁ ଯାଉଛି। ଆଜି ପ୍ରଥମ ଦିନ ସଜବାଜରେ, ଯେହେତୁ 4 ଦିନ ଧରି ଚାଲିବ, ସଜବାଜଠୁ ଆରମ୍ଭ କରି ଶେଷ ରଜ ପର୍ଯ୍ୟନ୍ତ 4 ଦିନ। ଏଇ ପ୍ରୋଗ୍ରାମରେ ଆଜି ତ ଆମର ଆସିବେ ଗଗନ ବିହାରୀ ଜେନା, କାଲି ଆମର ଅସୀମା ପଣ୍ଡା ଆସିବେ, ଆଉ ରଜ ସଂକ୍ରାନ୍ତି ଦିନ ଇରା ମହାନ୍ତି ଆସିବେ, ଆଉ ଶେଷ ରଜ ଦିନ ଆମର ଅନ୍ତରା ଚକ୍ରବର୍ତ୍ତୀ ଆସୁଛନ୍ତି। ବହୁତ ସାଂସ୍କୃତିକ ଭଲ ପ୍ରୋଗ୍ରାମ ଅଛି, ଆଉ ସମସ୍ତ ମନ୍ତ୍ରୀମାନେ ମଧ୍ୟ ଆସୁଛନ୍ତି, ଆମର ରାଜ୍ୟ ସଭାପତି ଆସୁଛନ୍ତି ମନମୋହନ ସାମଲ, ସମସ୍ତ ମହାମାନ୍ୟମାନ୍ୟ ବ୍ୟକ୍ତିମାନେ ମଧ୍ୟ ଆସୁଛନ୍ତି। ଦର୍ଶକମାନଙ୍କୁ ରଜ ଉପଲକ୍ଷେ ଅନେକ ଶୁଭେଚ୍ଛା, ଶୁଭକାମନା କରୁଛି। ସମସ୍ତେ ଏହି ରଜ ପର୍ବଟିକୁ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତୁ।